ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁରରେ ବିଜେଡି କଲା ଶକ୍ତି ପ୍ରଦର୍ଶନ, ଦେଖାଇଲା ବିଜେଡି ଏକ ଶୃଙ୍ଖଳିତ ଦଳ, ଏହି ଦଳରେ କୌଣସି ବିଶୃଙ୍ଖଳା ନାହିଁ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ବ୍ରହ୍ମପୁର ଖଲିକୋଟ ଖେଳ ପଡ଼ିଆରେ ବିଜେଡି କରିଛି ଶକ୍ତି ପ୍ରଦର୍ଶନ। ବ୍ରହ୍ମପୁର ପୌର ନିର୍ବାଚନରେ ପ୍ରତିଯୋଗୀ କରୁଥିବା ସମସ୍ତ କର୍ପୋରେଟର ଓ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏକତ୍ରିତ କରି କହିଲା, ବିଜେଡି ଏକ ଶ୍ରେଷ୍ଠ ଦଳ, ଏହି ଦଳରେ କୌଣସି ମତାନ୍ତର ନାହିଁ। ଆମ ନେତା ଜଣେ, ସେ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ସମସ୍ତ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚିତ କର୍ପୋରେଟରମାନଙ୍କୁ ସ୍ୱାଗତ ଜଣାଇବା ସହ ସମ୍ମାନିତ କରାଯାଇ ଆଜିର ସଭା ଆରମ୍ଭ କରାଯାଇଥିଲା। ଆଜିର ଏହି ସଭାରେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକେ ଆସି ପ୍ରମାଣିତ କରିଦେଇଥିଲେ, ସମସ୍ତେ ନବୀନ ବାବୁଙ୍କୁ ବହୁତ ଭଲ ପାଉଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଦେବୀପ୍ରସାଦ ମିଶ୍ର, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ଆଗଧାଡ଼ିର ନେତା କର୍ମୀ ଯୋଗଦେଇ ବ୍ରହ୍ମପୁର ମହାନଗର ନିଗମ କିପରି ବିଜେଡି ଅକ୍ତିଆରରେ ରହିବ ସେ ନେଇ ମତବ୍ୟକ୍ତ ରଖିଥିଲେ।
ଦେଖନ୍ତୁ, ବ୍ରହ୍ମପୁର ସହରରେ ମୁଁ ଆଶ୍ଚର୍ଯ୍ୟ ହେଲି, ଗୋଟେ ରାଜନୈତିକ ସଭାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯେପରି ଭାବରେ ଏକତ୍ରିତ ହେଇକି ନିଜେ ସଂକଳ୍ପ ନେଇଛନ୍ତି କି ଆମେ ବିଜୁ ଜନତା ଦଳକୁ ସାଥ ଦେବୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାଥ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ, ତା ବହୁତ ନିଆରା। ଆଜି ବ୍ରହ୍ମପୁର ସହରରେ ଯାହା ସମ୍ଭବ ହୋଇପାରିଛି ତା ବହୁତ ନିଆରା। ଏବଂ ବ୍ରହ୍ମପୁର ସହରରେ ମଧ୍ୟ ଆପଣମାନେ ଜାଣିଛନ୍ତି, ବିରୋଧୀମାନେ ଆମକୁ ଲଢ଼େଇ କରିବା ପୂର୍ବରୁ ଧରାଶାୟୀ ହେଇଯାଇଛନ୍ତି ଏବଂ ତିନି ତିନି ଗୋଟି ୱାର୍ଡ଼ରେ ଆମର ତିନି ତିନି ଗୋଟି କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ବ୍ରହ୍ମପୁର ସହରରେ ଆଜି ଏକପାଖିଆ ନିର୍ବାଚନ ହେବା ପାଇଁ ଯାଉଛି। କେବଳ ଏଇଥିପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁପରି ଭାବରେ ଲୋକପ୍ରିୟତା ରହିଛି, ସେଥିରେ ଆଜି ବିରୋଧୀ ଧରାଶାୟୀ। ଏବଂ ଆଜି ବ୍ରହ୍ମପୁର ସହରରେ ଯେଉଁ ନିର୍ବାଚନ ହେଉଛି, ସେଥିରେ ବିଜୁ ଜନତା ଦଳ ଏକପାଖିଆ ଭାବରେ ଭୋଟରେ ଜିତିବ ଏବଂ ସମସ୍ତ ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଭୋଟରେ ଜିତିବେ, ଶଙ୍ଖ ଚିହ୍ନର ବିଜୟ ହେବ। ଆପଣଙ୍କୁ କହିବା ପାଇଁ ଚାହୁଁଛି, ନବୀନ ବାବୁଙ୍କ ସରକାର ପୂର୍ବରୁ ଯେଉଁ ସରକାର ସବୁ ଥିଲେ, ସେମାନେ ବସ୍ତି ଉଚ୍ଛେଦ କରିଦେଉଥିଲେ। ନବୀନ ବାବୁଙ୍କ ସରକାର କେବେ ବସ୍ତି ଉଚ୍ଛେଦ କରନ୍ତି ନାହିଁ, ବରଂ ବସ୍ତିରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସେ ଜମିର ଅଧିକାର ତାଙ୍କୁ ଦିଆଯାଏ, ତାଙ୍କ ଘର କରିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ଦିଆଯାଏ ଏବଂ ସେ ବସ୍ତିକୁ ଉନ୍ନତି କରାଯାଏ। ଆମେ ମଧ୍ୟ ସବୁ ବସ୍ତିକୁ ଉନ୍ନତି କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ବ୍ରହ୍ମପୁର ସହର ସହିତ ସାରା ଓଡ଼ିଶାରେ ଯେତେ ବସ୍ତି ରହିଛି, ସେ ବସ୍ତିର ଉନ୍ନତି କରିକି ସେ ଜାଗାରେ ରହୁଥିବା ଜନସାଧାରଣଙ୍କୁ ସେ ଜାଗାର ଅଧିକାର ମଧ୍ୟ ଆମେ ତାଙ୍କୁ ଦେବୁ।
ପ୍ରଚାର ମଇଦାନ ଆପଣ ସନ୍ଧ୍ୟାବେଳେ ଦେଖୁଥିବେ, ଯେଭଳି ପ୍ରତ୍ୟେକ ୱାର୍ଡ଼ରୁ ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଆସି ଏଠି ଭରପୁର କରିଦେଲେ, ଯେଉଁଠି ସୋରିଷ ପକାଇବାକୁ ଜାଗା ନଥିଲା। ସେଇ ହେଉଛି ଲୋକଙ୍କ ବଡି ଲାଙ୍ଗୁଏଜ କହୁଛି ଯେ ଉଦ୍ଦୀପନା, ଶଙ୍ଖ ଚିହ୍ନ ଯେ ବିକାଶର ଚିହ୍ନ, ନବୀନ ବାବୁଙ୍କ ଚିହ୍ନ, ବ୍ରହ୍ମପୁର ମହାନଗର ନିଗମ ତାର ସର୍ବପୁରାତନ ଯିଏ ହେଉଛି ପୌରପାଳିକା, ତାକୁ ଊନବିଂଶ ଶତାବ୍ଦୀରେ ଯେ ଗଠିତ ହୋଇଥିଲା, ବିଂଶ ଶତାବ୍ଦୀ ଯାଇ ଏକବିଂଶ ଶତାବ୍ଦୀରେ ଯେଉଁ ନୂଆ ରୂପରେଖ ଦିଆଯାଉଛି, ସେଥିରେ ନବୀନ ବାବୁଙ୍କ ଆଶୀର୍ବାଦରେ, ଜନସାଧାରଣଙ୍କ ସଦିଚ୍ଛାରେ ନବୀନ ବାବୁ ଅଛନ୍ତି, ସାଂସଦ ଚନ୍ଦ୍ରଶେଖର ବାବୁ ଅଛନ୍ତି, ବିକ୍ରମ ବାବୁ ଅଛନ୍ତି, ଚ୍ୟାଉ ବାବୁ ଅଛନ୍ତି, ତା ସାଙ୍ଗରେ ମେୟର ସଂଘମିତ୍ରା ଦଳେଇ ଏବଂ ଆମର 42 ୱାର୍ଡ଼ରେ 3 ଜଣ ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେଣି, ଆଉ 39 ଜଣ ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦ ପାଇବେ। ତଳେ ମଧ୍ୟ ଶଙ୍ଖ ଚିହ୍ନର ସରକାର, ଲୋକଙ୍କ ସରକାର ପ୍ରତିଷ୍ଠା ହେବ। ଆଉ ମୁଁ ଦେଖୁଛି ଯେ ବଡି ଲାଙ୍ଗୁଏଜ ଲୋକଙ୍କର ଯାହା, ବ୍ରହ୍ମପୁର ମହାନଗର ନିଗମରେ ପ୍ରାର୍ଥୀ ପ୍ରାର୍ଥିନୀମାନେ ମେୟର ଏବଂ ୱାର୍ଡ଼ରେ ବିପୁଳ ବିଜୟ ହାସଲ କରିବେ। ଲୋକଙ୍କର ମନୋଭାବ ବି ରହିଛି, ଲୋକମାନେ ବିପୁଳ ସଂଖ୍ୟାରେ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ରହିଛି। ବ୍ରହ୍ମପୁର ପ୍ରତି ସେ ଜାଣୁଛନ୍ତି ଯେ ଅନ୍ୟମାନେ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ, ବିଜେଡ଼ି ଲୋକଙ୍କ ସାଙ୍ଗରେ ଅଛି ଏବଂ ସେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ, ସଦିଚ୍ଛା ଦେବେ। ବ୍ରହ୍ମପୁରବାସୀ, ଏ ଯେଉଁ ଐତିହ୍ୟର ସହର, ଦକ୍ଷିଣ ଓଡ଼ିଶାର ନାଭିକେନ୍ଦ୍ର, ଆଜି ତାର ବିକାଶର ଧାରାରେ ଯେଉଁ ଅଛି ମହାନଗର ନିଗମ, ତାକୁ ଆହୁରି ଆଗକୁ ଯିବାକୁ କେବଳ ନବୀନ ବାବୁଙ୍କର ଯେଉଁ ବିଭିନ୍ନ ଯୋଜନା, ଯାହା ଘୋଷଣା, ଯାହା ଯାହା ଆଗରୁ କାର୍ଯ୍ୟକ୍ରମ ନେଇଛନ୍ତି। ମୁଁ ନିଜେ ନଗର ଉନ୍ନୟନ ଥିଲାବେଳେ ଜାନିବିଲି ପ୍ରକଳ୍ପ ନବୀନ ବାବୁଙ୍କ ଅନୁମୋଦନରେ ଆସିଥିଲା, ପାନୀୟ ଜଳ, ଏବଂ ଆଜି ତାକୁ କିଭଳି ତ୍ୱରାନ୍ୱିତ ହୋଇପାରିବ, ବିଜେଡ଼ି ବେଳେ ହିଁ ହେବ। ଲୋକ ବୁଝୁଛନ୍ତି, ଅନ୍ୟ କେହି ରହିଲେ ଖାଲି କୁହନ୍ତି, କରନ୍ତି ନାହିଁ।
ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ପାଇଁ ଭୟ ନଥିଲା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣ ଜାଣନ୍ତି, ବିଜୁ ଜନତା ଦଳର ସମସ୍ତ ସଦସ୍ୟ, ବିଶେଷ ଭାବେ କର୍ମୀଠାରୁ ମନ୍ତ୍ରୀ ଯାଏ ସମସ୍ତେ 365 ଦିନ ଲୋକଙ୍କ ପାଖରେ ଥାଆନ୍ତି। ତେଣୁ ଆମ ପାଇଁ ବିଶେଷ ଅସୁବିଧା ହେଲା ନାହିଁ ଏବଂ ଆମେ ଏ ଭିତରେ ସବୁ ଲୋକଙ୍କ ପାଖରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପାଇଁ ଯାହା କରିଛନ୍ତି ସେ କଥାକୁ ପରିପ୍ରକାଶ କରିଥିଲୁ ଏବଂ ତା ସହିତ ଆଜି ବ୍ରହ୍ମପୁର ସହର ପାଇଁ କ'ଣ ଯୋଜନା ହେବ, ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ସେ କଥା ଆପଣମାନଙ୍କ ପାଖରେ ପରିପ୍ରକାଶ କରିଛନ୍ତି। ଏବଂ ଯେଉଁଭଳି ଭାବେ ଜନସମର୍ଥନ ୱାର୍ଡ଼ ରହିଥିଲା, ଆଜି ସମସ୍ତ ୱାର୍ଡ଼ରୁ ଆସି ଯେଉଁଭଳି ଭାବେ ସଭାକୁ ସଫଳ କରିଛନ୍ତି ଆପଣମାନେ ଦେଖିଥିଲେ। ତେଣୁ ମୁଁ ମୋର ସମସ୍ତ ୱାର୍ଡ଼ବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଏବଂ ସେଇଭଳି ଭାବେ ଆସନ୍ତା 24 ତାରିଖ ଦିନ ବିଶ୍ୱାସ ରହିଛି, ବ୍ରହ୍ମପୁରବାସୀଙ୍କର ଏକତରଫା ଭାବେ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ରହିବ ଏବଂ ଆମର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ମେୟର ପ୍ରାର୍ଥିନୀ ଏକତରଫା ଭାବେ ଜୟଯୁକ୍ତ ହେବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।